ଟ୍ରମ୍ପଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। କହିଲେ, ଯୁଦ୍ଧ କରିବା ଟ୍ରମ୍ପଙ୍କର ଏକ ବଡ଼ ଷଡ଼ଯନ୍ତ୍ର, କାରଣ ତାଙ୍କ ନାଁରେ ଥିବା ଏପଷ୍ଟାଇନ୍ ଫାଇଲ୍ସରୁ ଧ୍ୟାନ ହଟାଇବାକୁ ଯୁଦ୍ଧ କରୁଛନ୍ତି ଟ୍ରମ୍ପ। ହଁ, ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ସଂଘର୍ଷ ଏବେ ଶକ୍ତିର ଏକ ବିପଜ୍ଜନକ ଯୁଦ୍ଧରେ ପରିଣତ ହୋଇଛି, ଯେଉଁଠାରେ ପରିସ୍ଥିତି ଦିନକୁ ଦିନ ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି। ଇରାନ ସହିତ ଆମେରିକା ଇସ୍ରାଏଲ ବିବାଦ ସମଗ୍ର ବିଶ୍ୱକୁ ଚିନ୍ତିତ କରିଛି। ଏହି ଅଶାନ୍ତି ମଧ୍ୟରେ ଆମେରିକୀୟ ରାଜନୀତି ମଧ୍ୟ ସରଗରମ ହୋଇପଡ଼ିଛି। ତେବେ ଚାଲିଥିବା ଉତ୍ତେଜନା ମଧ୍ୟରେ ପୂର୍ବତନ ଆମେରିକୀୟ ଉପରାଷ୍ଟ୍ରପତି କମଳା ହାରିସ୍ ସିଧାସଳଖ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ହାରିସ୍ କହିଛନ୍ତି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଟ୍ରମ୍ପଙ୍କୁ ଇରାନ ସହିତ ସାମରିକ ମୁକାବିଲାକୁ ଟାଣିଛନ୍ତି। ଉତ୍ତେଜନା ବୃଦ୍ଧି ସମୟରେ ଆମେରିକୀୟ ଉପରାଷ୍ଟ୍ରପତିଙ୍କ ଏହି ବିବୃତ୍ତି କେବଳ ଆମେରିକୀୟ ସରକାର ଭିତରେ ଉତ୍ତେଜନା ସୃଷ୍ଟି କରିନାହିଁ, ବରଂ ବିଶ୍ୱ କୂଟନୀତିରେ ନୂତନ ବିତର୍କ ଏବଂ ଉତ୍ତେଜନା ସୃଷ୍ଟି କରିଛି, ଯାହା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। କମଳା ହାରିସ୍ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୁଦ୍ଧ ଏପରି ଏକ ଯୁଦ୍ଧ ଯାହାକୁ ଆମେରିକୀୟ ଲୋକମାନେ ଚାହାନ୍ତି ନାହିଁ, ତଥାପି ସରକାର ଏହାକୁ କରୁଛନ୍ତି। ଏହି ଯୁଦ୍ଧ ଏପଷ୍ଟାଇନ୍ ଫାଇଲ୍ସ ଭଳି ବିବାଦରୁ ଧ୍ୟାନ ହଟାଇବା ପାଇଁ ଟ୍ରମ୍ପଙ୍କର ଏହା ଏକ ବଡ଼ ଚାଲ। ଟ୍ରମ୍ପଙ୍କ ମତରେ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ସରକାର ଅପରେସନ ଏପିକ୍ ଫ୍ୟୁରି ଭଳି ଅଭିଯାନ ବ୍ୟବହାର କରୁଛନ୍ତି, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକେ ଖୁବ୍ ନିନ୍ଦା ପ୍ରକାଶ କରିଛନ୍ତି। ତେବେ କମଳା ହାରିସଙ୍କ ଏହି ଅଭିଯୋଗ ପରେ ଏବେ ସୋସିଆଲ ମିଡିଆରେ ଟ୍ରମ୍ପଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। Bureau report, Biraja news.